Hello friends, welcome to my channel. ଯେମିତି ମୁଁ ଆପଣଙ୍କୁ କହିଛି, NDA regarding ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା NDAର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ, ମାନେ NDAରେ ଯେଉଁ ଏକ୍ଜାମ୍ ହେବ ତା'ର ପ୍ୟାଟର୍ନ କ'ଣ ରହିଛି, ନେଗେଟିଭ୍ ମାର୍କ ଅଛି କି ନାହିଁ, କେମିତି ହେବ ପରୀକ୍ଷାଟା, ତା ଅନୁସାରେ ଆମେ ଆଜି ଡିଟେଲ୍ସରେ ଜାଣିବା। ଫାଷ୍ଟ ଆମେ ଦେଖିବା ମାନେ କ'ଣ ତା'ର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଏଥିରେ ଆମର post code 1 and post code 2 ଦୁଇଟି ସବଜେକ୍ଟ ରହିଛି। ପୋଷ୍ଟ କୋଡ଼୍ 1ରେ ଆମର ମ୍ୟାଥ୍ ଯାଉଛି। ମ୍ୟାଥ୍ରେ ଆମର 120ଟା କୋଶ୍ଚିନ୍ ପଡ଼ିବ 300 ମାର୍କର, ଆଉ ଡ୍ୟୁରେସନ୍ ଟାଇମ୍ ରହିବ 2 ଘଣ୍ଟା 30 ମିନିଟ୍। କେବଳ ମାନେ ପୋଷ୍ଟ କୋଡ଼୍ 1ରେ ମ୍ୟାଥ୍ ଯାଉଛି, ଆଉ ମ୍ୟାଥ୍ରେ 120ଟା କୋଶ୍ଚିନ୍ ପାଇଁ 300 ମାର୍କ ରହିବ, ଆଉ ଡ୍ୟୁରେସନ୍ ରହିବ 3 ଘଣ୍ଟା 30 ମିନିଟ୍। ନେକ୍ସଟ ହେଲା ପୋଷ୍ଟ କୋଡ଼୍ 2, ମାନେ ଜେନେରାଲ୍ ଆବିଲିଟି ଟେଷ୍ଟ। ଏଥିରେ ଆମର 150ଟା କୋଶ୍ଚିନ୍ ପଡ଼ିବ। 150ଟା କୋଶ୍ଚିନ୍ ଜେନେରାଲ୍ ଆବିଲିଟିରେ ପୋଷ୍ଟ କୋଡ଼୍ 2ରେ ପଡ଼ିବ ଆମର। ଏହି 150ଟା କୋଶ୍ଚିନ୍କୁ ତୁମର 600 ମାର୍କ ଦିଆଯିବ, ଆଉ ଏଥିରେ ମଧ୍ୟ ଡ୍ୟୁରେସନ୍ ରହିବ 2 ଘଣ୍ଟା 30 ମିନିଟ୍ ରହିବ ଡ୍ୟୁରେସନ୍। ତାପରେ ଆମେ ଜାଣିବା ଜେନେରାଲ୍ ଆବିଲିଟିରେ କ'ଣ କ'ଣ ଯାଉଛି। ଜେନେରାଲ୍ ଆବିଲିଟିରେ ଆମର ଯିବ physics, chemistry, general science, history and freedom movement, ତାପରେ geography, current event and English grammar ଯିବ। ଏଥିରୁ କେଉଁଟାରୁ କେତେ କୋଶ୍ଚିନ୍ ପଡ଼ୁଛି? ଫିଜିକ୍ସରୁ ଆମର 10, ମାନେ 100 ମାର୍କ ପଡ଼ିବ ଫିଜିକ୍ସରୁ, କେମିଷ୍ଟ୍ରିରୁ 16 ମାର୍କ ପଡ଼ିବ, 60 ମାର୍କ ପଡ଼ିବ, 60 ମାର୍କ। ଦେନ୍ ଜେନେରାଲ୍ ସାଇନ୍ସରୁ 40 ମାର୍କ, ହିଷ୍ଟ୍ରି ଆଣ୍ଡ ଫ୍ରିଡ଼ମ୍ ମୁଭମେଣ୍ଟରୁ 80 ମାର୍କ, ତାପରେ ଜୋଗ୍ରାଫିରୁ 80 ମାର୍କ ଆଣ୍ଡ କରେଣ୍ଟ ଇଭେଣ୍ଟରୁ 40 ମାର୍କ, ଦେନ୍ ଇଂଲିଶ ଗ୍ରାମାରରୁ 200 ମାର୍କ ତୁମର ପଡ଼ିବ। କେଉଁଥିରେ ଏଇଟା ଆମର ଯେଉଁ ଆବିଲିଟି ରହୁଛି ଜେନେରାଲ୍ ଆବିଲିଟି, ସେଥିରେ କେବଳ ଏଇ ଦୁଇ ସବଜେକ୍ଟ ଯାଉଛି। ଏଥିରୁ ଟୋଟାଲ୍ ହେଇକି 600 ମାର୍କ ପଡ଼ିବ। ଏଥିରେ ମାନେ post code 1 and post code 2 ଉଭୟରେ ଆପଣଙ୍କର MCQ type question ପଡ଼ିବ। ଦେନ୍ ଏଥିରେ ଯେଉଁ କୋଶ୍ଚିନ୍ ରହିବ ତୁମର ହିନ୍ଦୀ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ରହିବ। ଆପଣ ଯେଉଁଟା ଚୁଜ୍ କରିବେ ତା ଅନୁସାରେ ଏକ୍ଜାମ୍ ଦେବେ। ମ୍ୟାଥରେ ଗୋଟେ କୋଶ୍ଚିନ୍କୁ 2.5 ମାର୍କ ରହିବ, କିନ୍ତୁ ଜେନେରାଲ୍ ଆବିଲିଟିରେ ଗୋଟେ କୋଶ୍ଚିନ୍କୁ 4 ମାର୍କ ରହିବ। ଦେନ୍ ଆମେ ଜାଣିବା ନେଗେଟିଭ୍ ମାର୍କ ବିଷୟରେ। ମ୍ୟାଥରେ ଗୋଟେ କୋଶ୍ଚିନ୍ ଭୁଲ କଲେ 0.83 ମାର୍କ କଟିବ। ନେକ୍ସଟ ହେଲା negative marking for general ability. General ଆବିଲିଟିରେ ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତେବେ ଆପଣଙ୍କର 1.33 ମାର୍କ କଟିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.